ଆଜ୍ଞା, ମୋବାଇଲଟା ଏମିତି ଖେଳୁଥିଲି, ଦେଖିଦେଲା ବେଳକୁ ଗୋଟେ ଅଲଗା ପ୍ରକାର ଭିଡ଼ିଓ ପଳେଇ ଆଇଲା। ଆଉ ଗୋଟେ କଣଟା ଦେଖିଦେବା। ଘଟଣା ହଉଛି, ମୋ ଦିଅର ପାଣ୍ଡିଆନ ଯାଉଛନ୍ତି ମଞ୍ଚ ଉପରକୁ। ଆମର ଗୋଟେ ଖଡ଼ାଖିଆ ହିରୋ ଦେବାଶିଷ, ସେ କଣ ହଉଛି ଟିକେ ସେ ଭିଡ଼ିଓ ଦେଖିବେ। ପୁରା କାଙ୍ଗାଳ ତ କାଙ୍ଗାଳ, ଯାଇକି ପୁରା କୁଣ୍ଢେଇ ପକେଇଲାଣି ମୋ ଦିଅରକୁ। ଆଉ ହଇରେ, ତମମାନଙ୍କୁ ମୁଁ ଯଦି ଗାଳି କରିବି ନା, ତମମାନେ ଶୁଣିପାରିବନି। ଏତିକି ଜାଣିଛ ନା ଜାଣିନ? ଅଭିନେତାଙ୍କର ଜାଗା ସ୍ୱତନ୍ତ୍ର ଅଲଗା। ଅଭିନେତା ମାନଙ୍କୁ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଲୋକମାନେ ମନେ ରଖିଥାନ୍ତି, କିନ୍ତୁ ରାଜନେତା ମାନଙ୍କୁ ନୁହେଁ। ତମ ନିଜର କ୍ୱାଲିଟି ଟିକେ ରଖୁନ। ଏତେ କାହିଁକି କାଙ୍ଗାଳ ଭଳିଆ ହଉଛ? ଜୀବନରେ ପଇସା ସବୁ କିଛି ନୁହଁ। ପଇସା ପାଇଁ ନିଜକୁ ବିକ୍ରି କରିଦିଅନି। କଳାକାରର ଜାଗା ସ୍ୱତନ୍ତ୍ର। କଳାକାରର ଜାଗା କେହି ନେଇପାରିବେନି। ଗୋଟେ ନେତା ମନ୍ତ୍ରୀଙ୍କର ଖୁବ କମ ଦିନ ଆୟୁଷ୍ୟ ତାଙ୍କର। ତୁ ବାଡି ବସା, ତୁ ତ ହିରୋ, ତୁ କାହିଁ ଯାଇ ଏତେ କୁଣ୍ଢେଇ ପକଉଛୁ କିରେ ମୋ ଦିଅରକୁ? ଆଁ, ମୋ ଦିଅର କିଡନୀ ତୋ ଦେହରେ ଲାଗିଯିବ କିରେ? ଆଁ, ଆଉ ମୋ ଦିଅର, ତମେ କାହିଁକି ତାକୁ କୁଣ୍ଢେଇ ଦଉଛ? ହୁଁ, ଭାଉଜ ଏଠି ଥାଉ ଥାଉ। ଭାଉଜକୁ ତ କୋଉଦିନ ଗୋଟେ ଭଲ ପାଇବା ଜାଣିଲନି ନା? ସେଗୁଡା କଣ? ମୁଁ ଭୀଷଣ ତମ ଉପରେ ରାଗିଛି। ଯୋଉଦିନ ମତେ କୁଣ୍ଢେଇବ, ମୁଁ ଜାଣିବି ଯେ ଭାଉଜ ପ୍ରତି ତମର ଭଲ ପାଇବା ଅଛି, ବୁଝିଲ? ଶଳା, ମୁଁ ଇଆଡେ ମୋ ସ୍ୱାମୀ ମୋ ଦିଅର କହି ମୁଁ ମରିଯାଏ, ତମେ ଯାଇ ସାଡେ ଆକୁ ତାକୁ ତାକୁ ଆକୁ କୁଣ୍ଢଉଥାଅ। ମୁଁ ସେଇ ରାଗରେ ଯାଉଛି, ପଦ୍ମରେ ଭୋଟ ଦେଇଦେବି। କଣ କହିବ କହୁନ? ଏଠି ରାଜନେତା ଅଭିନେତା, ଅଭିନେତା ରାଜନେତା। ଆମ ସ୍ୱାମୀ, ତମେ ଆମର ଯୋଉ ସେଲିବ୍ରିଟି ମାନଙ୍କୁ କ୍ୟାମ୍ପେନିଂରେ ଡାକିଛ, ମତେ ହେଲେ ଡାକିଥାନ୍ତ, ଦେଖିଥାନ୍ତ କଣ ହେଇଥାନ୍ତା। ନା ନା, ମତେ କାହିଁ ଡାକିବ? ମତେ ଡାକିବନି। ଆଉ ସବୁ ସେଲିବ୍ରିଟି ମାନେ, ତମେ ଅନେଇଲ, ଯୋଉ କ୍ୟାମ୍ପେନିଂ କରିବାକୁ ଯାଇ ମୋ ଘର ଭାଙ୍ଗିଦେଲଣି। ଆଉ ଆମର ତ ସବୁ ସେଲିବ୍ରିଟି ମାନେ ବର୍ତ୍ତମାନ ପଇସା ପାଇଁ ନିଜର ଅସ୍ତିତ୍ୱ ଭୁଲିଗଲେଣି। ଶେଷରେ ଓଡ଼ିଶାବାସୀଙ୍କୁ ଏତିକି କହିବି ଆଜ୍ଞା, ଆପଣମାନେ ଆପଣମାନଙ୍କର ସ୍ୱ ଇଚ୍ଛାରେ ଯାହାକୁ ଆପଣ ହୃଦୟରୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କ ପାଇଁ ପ୍ରକୃତରେ କାମ କରୁଛନ୍ତି, ଆପଣଙ୍କ ଦୁଃଖରେ ଠିଆ ହେଉଛନ୍ତି, ଆପଣ ଭଲ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅନ୍ତୁ। ପରେ ଆପଣମାନେ ହଇରାଣ ନ ହୁଅନ୍ତୁ, କାହା ଦୁଆରେ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ବସିବାକୁ ଯେମିତି ନ ପଡୁ। ଆଉ ଗୋଟେ କଥା କହୁଛି, ରାଣୀ ପଣ୍ଡାକୁ ଭୋଟ ଦେଇ ଜିତେଇ ଦିଅରେ, ଜିତେଇ ଦିଅରେ, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇଯାଉରେ। ଆଉ ସବୁ ନେତା ମନ୍ତ୍ରୀମାନଙ୍କୁ କହୁଛି, ଶୁଣ, ମତେ ସବୁ ଭୋଟ ଦେଲ, ଭୋଟ ଦିଅ, ମୁଁ ଆସନ୍ତା ଇଲେକ୍ସନରେ ଠିଆ ହେଇକି ମୁଁ ମୁଖ୍ୟମନ୍ତ୍ରୀ ହେଇଯାଏ, ଦେଖିବ ଓଡ଼ିଶାର କେମିତି ବିକାଶ ହବ।